ଦେବଗଡ଼ ରାଜା ବାସୁଦେବ ଉଚ୍ଚ ବିଦ୍ୟାଳୟଠାରେ ଜାତୀୟ କୃମିନାଶକ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ। ବିଦ୍ୟାଳୟରେ 1ରୁ 19 ବର୍ଷର ପିଲାମାନଙ୍କୁ ମାଗଣାରେ କୃମିନାଶକ ଔଷଧ ବଣ୍ଟନ କରାଯାଉଛି। ଜିଲ୍ଲାପାଳ ଶ୍ରୀ ସାହୁ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ, ସୁନ୍ଦର ସ୍ୱାସ୍ଥ୍ୟ ସୁନ୍ଦର ଜୀବନ ପାଇଁ କୃମି ବଟିକା ପିଲାମାନେ ନିତ୍ୟାନ୍ତ ଖାଇବା ଦରକାର। କୃମି ସଂକ୍ରମଣକୁ ସହଜରେ ନିୟନ୍ତ୍ରଣ କରିହେବ। ଜିଲ୍ଲାପାଳ ଶ୍ରୀ ସାହୁ କୃମି ବଟିକା ପିଲାମାନଙ୍କୁ ଖୁଆଇଥିଲେ। ବିଦ୍ୟାଳୟ ଅଙ୍ଗନବାଡ଼ି ମାଧ୍ୟମରେ କୃମିନାଶକ ବଟିକା ସିରପ୍ ମାଗଣାରେ ଦିଆଯିବ। କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ମୁଖ୍ୟ ଚିକିତ୍ସା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଧନଞ୍ଜୟ ମହନ୍ତ, ଡକ୍ଟର ପ୍ରଭାତ କୁମାର ଓଝା, ଅତିରିକ୍ତ ଶିକ୍ଷାଧିକାରୀ ଶକୁନ୍ତଳା ରେଟେ, ଡିପିଏମ୍ ସୁଶାନ୍ତ ପ୍ରହରାଜ, ପ୍ରଧାନ ଶିକ୍ଷକ ରାଜା ବାସୁଦେବ ଉଚ୍ଚ ବିଦ୍ୟାଳୟ, ଈଶ୍ୱର ଗୁରୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଜିଲ୍ଲା ଚିକିତ୍ସାଳୟର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସହକାରୀ ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ଅମରେଶ ଶତପଥୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ସବୁ ପାଣିରେ ଧୋଇବା କଥା। ହାତ ଧୋଇଲା ବେଳେ ଏଗୁଡ଼ା ସବୁ ଧୋଇବ। ପଛପଟକୁ ସାବୁନ ମାରି ଏମିତି ଏମିତି ଧୋଇଲେ ହାତ ସଫା ହୁଏ। କେବଳ ଏମିତି ଧୋଇଦେଲେ ସେ ସଫା ହୁଏନି, ବରଂ ସେଇଭଳିଆ ଯିଏ ଧୁଏ ସେଥିରେ ବେଶୀ ମଇଳା ଯାଏ। ଆମର ତ ଚାମଚ ଖାଇବା ଅଭ୍ୟାସ ନାହିଁ, ତେଣୁକରି ହାତ ଗୁଡ଼ିକ ଭଲ ଭାବରେ ଧୋଇବା କଥା। ଆଉ ଖୋଲା ସ୍ଥାନରେ ମଳତ୍ୟାଗ କରନ୍ତୁ ନାହିଁ। ଶୌଚାଳୟ ଯେଉଁମାନଙ୍କର ନାହିଁ ସେ ବାଧ୍ୟ ହେଇକି ଯିବେ, କିନ୍ତୁ ଚପଲ ପିନ୍ଧିକି ଯାଆନ୍ତୁ। ଆଉ ଏ ମେଡ଼ିସିନ ଯଦି 6 ମାସରେ ଥରେ ନେବେ, ପ୍ରାୟତଃ ଆଉ ଏ ସମ୍ଭାବନା ନଥାଏ। ନଚେତ୍ ପେଟ ବିନ୍ଧିବ, ଆପଣଙ୍କର ରକ୍ତହୀନତା ହେବ, କ୍ଲାସ୍ ଆସିପାରିବେ ନାହିଁ, ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ, ଏଭଳି ବହୁତ ଜିନିଷ ହେବ, ନିଜେ ବହୁତ ଦୁର୍ବଳ ଫିଲ୍ କରିବେ। ତ ଏ କାର୍ଯ୍ୟକ୍ରମ ଅଗଷ୍ଟ ମାସରେ ଦିଆହେଉଛି। ପୁଣି 6 ମାସ ପରେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ନା October, September, October, November, December, ଜାନୁଆରୀ, ପୁଣି ଫେବୃଆରୀ ବେଳକୁ ଆପଣଙ୍କୁ ପୁଣି ଥରେ ଏସବୁ ଦିଆଯିବ। ବର୍ଷରେ ଦୁଇଥର। ଗତ ବର୍ଷ ସମସ୍ତେ ଖାଇଥିଲ? ହାତ ଟେକିଲ, କୋଉମାନେ ଖାଇଛନ୍ତି ଗତ ବର୍ଷ?
ଗଲା ବର୍ଷ କୋଟି ଟାବଲେଟ୍ ଯେଉଁମାନେ ଖାଇଥିଲ, ସମସ୍ତେ ହାତ ଟେକ।
ତାର
ସମସ୍ତେ ଖାଇଥିଲେ।
ତାର ମନେ ପଡୁନି କି ବଟିକା ଖାଉଛି। ଯେତେବେଳେ ଯୋଉ ବଟିକା ଖାଉଛ ପଚାର। ସାଧାରଣତଃ ବିଦ୍ୟାଳୟ ବା ଡାକ୍ତର, ଆଶାକର୍ମୀ ନଦେଲେ ଆଉ କାହା ପାଖରୁ ମେଡ଼ିସିନ ଖାଅ ନାହିଁ। ଯିଏ ବାଟରେ ଘାଟରେ ଯାଉଥିବ, ମେଡ଼ିସିନ ନିଅ, ଚକୋଲେଟ୍ ନିଅ, ଏଗୁଡ଼ା ଖାଇବେନି। କେବଳ ଡାକ୍ତରମାନେ କହିବେ, ବିଦ୍ୟାଳୟରେ ଶିକ୍ଷକମାନେ କହିବେ। ଗାଁରେ ଯଦି କହିବ ଆଶାକର୍ମୀ, ଗାଁରେ ଆଶାକର୍ମୀ କି ଚିହ୍ନିଛ? ଆଶା ଦିଦି ଚିହ୍ନିଛ? ଆଶା ଦିଦି ଛାଡ଼ିଦେଲେ ଆଉ ଯିଏ କହିଲେ ମେଡ଼ିସିନ ନେଇ ଖାଇବନି। ଆଶା ଦିଦିର ପୁଅ ଗଲେ ବି ଖାଇବନି, ବୁଝିଲ? ସେମିତି ମେଡ଼ିସିନ ଖାଇଦେଲେ କେତେବେଳେ ହଇରାଣରେ ପଡ଼ିଯିବ। ତେଣୁ ଏଇମାନଙ୍କ ପାଖରୁ ମେଡ଼ିସିନ ଖାଇବ, ଡାକ୍ତରଙ୍କ ପାଖରୁ ତ ସବୁବେଳେ ମେଡ଼ିସିନ ଖାଇବ, ଆଉ କାହା ପାଖରୁ ମେଡ଼ିସିନ ଭାବରେ କୃମିନାଶକ ମେଡ଼ିସିନ ଔଷଧ ଆପଣମାନଙ୍କୁ ଦିଆଯାଇଥାଏ ସବୁ ପିଲାମାନଙ୍କୁ 1ରୁ 19 ବର୍ଷ। ଏଥିପାଇଁ ଦିଆଯାଇଥାଏ ଯେ ଛୋଟ ଛୁଆମାନେ ଏଥିରେ ବେଶୀ ଶିକାର ହୋଇଥାନ୍ତି, ଏଥିରେ ରକ୍ତହୀନତା ହୁଏ। ଛୋଟ ଛୋଟ ଗାଁରେ ଆଗରୁ କହୁଥିଲେ ମୋ ପେଟ ବିଞ୍ଝା ପଡ଼ୁଛି, ବିନ୍ଧା ହେଉଛି। ସାଧାରଣତଃ ଗାଁ ଗଣ୍ଡାରେ ଲୋକମାନେ ମଳତ୍ୟାଗ ବାହାରେ କରନ୍ତି। ଏଇ ମଳତ୍ୟାଗ ବାହାରେ ଦ୍ୱାରା ଏଇ ଜିନିଷର ପ୍ରଭାବ ହୋଇଥାଏ। ବିନା ଚପଲରେ ସ୍କୁଲ ଆସନ୍ତି, ହଁ, ବିନା ଚପଲରେ ବାହାରେ ଯାଆନ୍ତି ମଳତ୍ୟାଗ କରିବାକୁ। ସେଇ ଯୋଗୁଁ ସେମାନେ ବେଶୀ ଆଫେକ୍ଟେଡ଼ ହେଇଥାନ୍ତି। ତେଣୁ ଆପଣ କହିବେ ଯାହାର ରୋଗ ହେଇଛି ତାକୁ
ଆଉ ଏଇଟା ଗୋଟେ ଅପରଚୁନିଟି ଯେ ମାସରେ ଆମେ କଭରେଜ କରୁଛୁ। ଆଉ ଏଥିରେ ଶିକ୍ଷକମାନଙ୍କୁ ଯେଉଁ ଇନଭଲ୍ଭ କରାଯାଇଛି, କାହିଁକିନା ସେମାନେ ଏଇ ମେସେଜଟା ବେଟର ଦେଇପାରିବେ ଯେ କୃମି ଔଷଧ ଖାଇଲେ କ'ଣ ଆଡ଼ଭାଣ୍ଟେଜ ଏବଂ ପାଇଖାନା ଆମେ ବ୍ୟବହାର କରିବା କ'ଣ ଆଡ଼ଭାଣ୍ଟେଜ। ଏଇ ମେସେଜଟା ପିଲାମାନଙ୍କୁ ମାନେ ସାର୍ମାନେ ଯେଉଁ ମେସେଜ ଦେଲେ, ଆମେ କାହିଁକି କୃମି ଔଷଧ ଖାବୁ, ଆଉ ପିଲାମାନଙ୍କ ଭିତରେ ଏଇଟା ଆକ୍ସେପ୍ଟାନ୍ସ ବେଟର ହେବ। ତେଣୁ ଏଇଟା ଗୋଟେ ମାସ୍ ଉପରେ କରାହେଉଛି। ଅଙ୍ଗନବାଡ଼ିକୁ ଏଥିରେ ଇନଭଲ୍ଭ କରାହେଇଛି। 1ରୁ 19 ବର୍ଷ ଆମର ଜିଲ୍ଲାରେ ଟୋଟାଲ 1,04,561 ଜଣଙ୍କୁ ଦିଆଯିବ। ସେଥିରେ ଆମର 1ରୁ 2 ବର୍ଷ ପିଲା ହେଉଛନ୍ତି 5908, 2ରୁ 19 ବର୍ଷର ହେଲା 98,653 ଏବଂ women of reproductive age group non pregnant, non lactating 14,427। ତ ଏଥିପାଇଁ ଆମେ ଏଇଠି ମୁଁ ଗୋଟେ ଅନୁରୋଧ କରିବି ଆମର ଟିବି ସାର୍ଙ୍କୁ ଯେ କୃମି କେମିତି ଆମର ଦେହରେ ପ୍ରବେଶ କରୁଛି ଆଉ କାହିଁକି କ'ଣ କ୍ଷତି କରୁଛି, ଏଥିରେ ତା ଲାଇଫ୍ ସାଇକେଲ ବିଷୟରେ 2 ମିନିଟ୍ କହିଦେଲେ ହେଲା। ଏତିକି ମୁଁ ଅନୁରୋଧ କରିବି।
ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।